ବସି ଅନଲାଇନରେ ମଦ ମଗାଇ ପାରିବେ। ଏ ସମ୍ଭାବନା ବଢ଼ିଛି। ମଦର ପରୋକ୍ଷ ବିକ୍ରି କିମ୍ବା ହୋମ୍ ଡେଲିଭରି ପାଇଁ ବିଚାର କର, ରାଜ୍ୟଗୁଡ଼ିକୁ ଏହି ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ମଦ ଦୋକାନ ଆଗରେ ଭିଡ଼ କମାଇବା ସହ ସାମାଜିକ ଦୂରତା ନିୟମ ଅବଲମ୍ବନ ପାଇଁ ଏହି ପ୍ରସ୍ତାବ ଉପରେ ବିଚାର କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲକଡାଉନ ସମୟରେ ମଦ ବିକ୍ରି ନେଇ ଏକ ପିଆଇଏଲ୍ର ଶୁଣାଣି କରି ଏହି ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଆବେଦନକାରୀଙ୍କ ଯୁକ୍ତି ଥିଲା, ମଦ ଦୋକାନରେ ସାମାଜିକ ଦୂରତା ପାଳନ ହେଉନି, ଦୋକାନ କମ୍ ଅଛି, ଗ୍ରାହକ ଅଧିକା, ସାଧାରଣ ଲୋକଙ୍କ ଜୀବନ ବିପଦରେ ପକାଯାଇ ପାରିବ ନାହିଁ। ଏହା ସହ ମଦ ବିକ୍ରି ନେଇ ଗାଇଡଲାଇନକୁ ଅସାମ୍ବିଧାନିକ କହି ମଦ ବିକ୍ରି ଉପରେ ରୋକ ଲଗାଇବାକୁ ହୋଇଥିଲା ଆବେଦନ। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ବି.ଆର୍. ଗାଭି ଭିଡିଓ କନଫରେନ୍ସିଂରେ ଏହି ମାମଲାର ଶୁଣାଣି କରିଥିଲେ। ଏ ମାମଲାରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ଏହା ସହ ହୋମ୍ ଡେଲିଭରି ପାଇଁ ବିଚାର କରିବାକୁ କହିଥିଲେ ସୁପ୍ରିମକୋର୍ଟ। କଟକଣା ଯୋଗୁଁ ମାର୍ଚ୍ଚ 25ରୁ ସାରା ଦେଶରେ ମଦ ଦୋକାନ ବନ୍ଦ ରହିଛି। ପ୍ରାୟ 40 ଦିନ ପରେ ନୂଆ ଗାଇଡଲାଇନ ନେଇ ମଦ ଦୋକାନ ଖୋଲିଥିଲା। କିନ୍ତୁ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ ଦେଖାଦେଲା ଅଭାବନୀୟ ସ୍ଥିତି। 40 ଦିନର ଡ୍ରାଏ ଡେ ପରେ ମଦ ପାଇଁ ଲୋକଙ୍କ ବ୍ୟାକୁଳତା ଦେଖିବାକୁ ମିଳିଥିଲା। ଦୁଇ ବୁନ୍ଦା ମଦ ପାଇଁ ଲୋକେ ଭୁଲିଗଲେ 2 ଗଜର ଦୂରତା ନୀତି। ଏହାକୁ ନେଇ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ଅଡୁଆରେ ପଡ଼ିଥିଲେ। ଏହାପରେ ଛତିଶଗଡ଼ ସରକାର ଗ୍ରୀନ୍ ଜୋନ୍ରେ ଅନଲାଇନରେ ମଦ ବିକ୍ରି ଆରମ୍ଭ କରିଦେଇଛନ୍ତି। ଏହା ସହ ପଞ୍ଜାବରେ ମଧ୍ୟ ମଦର ହୋମ୍ ଡେଲିଭରି ଆରମ୍ଭ ହୋଇଛି। ଏବେ ସବୁ ରାଜ୍ୟଗୁଡ଼ିକୁ ହୋମ୍ ଡେଲିଭରି ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି supreme court. Bureau report, Kalinga TV.